ଡଙ୍ଗାରେ ନଦୀ ପାର ହେଉଛନ୍ତି ଶହ ଶହ ଲୋକେ। ପିଲାଠାରୁ ବୟସ୍କ ସମସ୍ତେ ଅତି ବିପଦ ସଂକୁଳ ଅବସ୍ଥାରେ ଏହି ନଦୀକୁ ପାର କରୁଛନ୍ତି। ଏ ଦୃଶ୍ୟକୁ ଦେଖିଲେ ଭୟ ଲାଗୁଛି। ତେବେ ପ୍ରଶାସନିକ ଅବହେଳା ଏବଂ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଦୀର୍ଘ ବର୍ଷ ଧରି ଅଧପନ୍ତରିଆ ହୋଇ ପଡ଼ି ରହିଛି ବ୍ରିଜ୍ ନିର୍ମାଣ କାର୍ଯ୍ୟ, ଯାହାଫଳରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ଯାତାୟାତ କରିବା ସହ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କସାଫଳ ଏବଂ ଆଳୁମେଦା ପଞ୍ଚାୟତ ଦେଇ ପ୍ରବାହିତ ହେଉଛି ଡୁବଡୁବି ନଦୀ। ଦୁଇ ପଞ୍ଚାୟତକୁ ଭାଗ କରି ଦେଇଥିବା ଏହି ନଦୀ ଅଞ୍ଚଳବାସୀଙ୍କ ସମସ୍ୟାର କାରଣ ପାଲଟିଛି। ଉତ୍ତର ବାଲେଶ୍ୱରର ଲକ୍ଷାଧିକ ଲୋକଙ୍କ ଦୁଃଖର କାରଣ ପାଲଟିଛି ଏହି ନଦୀ। ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ଏହି ନଦୀ ଉପରେ ବ୍ରିଜ୍ ନିର୍ମାଣ ହୋଇନଥିବାରୁ ସ୍ଥାନୀୟ ଅଞ୍ଚଳର ଲକ୍ଷାଧିକ ଲୋକେ ମାତ୍ର 200 ମିଟର ରାସ୍ତା ପାଇଁ 40 କିଲୋମିଟର ରାସ୍ତା ବୁଲିକରି ଯାଇଥାନ୍ତି। ତେବେ ଅଞ୍ଚଳବାସୀଙ୍କ ଦୀର୍ଘ ବର୍ଷର ଦାବି ପରେ 2017 ମସିହାରେ 5 କୋଟି ଟଙ୍କା ବ୍ୟୟ ଅଟକଳରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ନିର୍ମାଣର ଅବଧି ଶେଷ ହେବାର 8 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଧପନ୍ତରିଆ ହୋଇ ପଡ଼ି ରହିଛି ବ୍ରିଜ୍ ନିର୍ମାଣ କାର୍ଯ୍ୟ। ଡୁବଡୁବି ନଦୀ ଉପରେ ବାଲିଆପାଳ ଏବଂ ସଦର ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ଯାତାୟାତ କରିଥାନ୍ତି। ବ୍ରିଜ୍ ନଥିବାରୁ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ନଦୀ ପାର ହୋଇଥାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
8-10ଟି ପଞ୍ଚାୟତର ଲୋକମାନେ ବହୁତ ବିପଦ ସମ୍ମୁଖୀନ ହେଉଛନ୍ତି। ରାତି 8ଟା ହେଲା ମାତ୍ର ଘାଟ ବନ୍ଦ। ତେଣୁ ଲୋକଙ୍କ ଦ୍ୱାରା ବାଲେଶ୍ୱରରେ ଯଦି କାମ ପଡ଼ିଯାଏ ବା ହସ୍ପିଟାଲ ହେଉ, ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ତ ଯିବା ଆସିବାର ବହୁତ ସମସ୍ୟା। ଏଠି ପାଖରେ ଗୋଟେ କଲେଜ ଅଛି, ହାଇସ୍କୁଲ ଅଛି, ବହୁତ ଛାତ୍ରଛାତ୍ରୀ, ମିନିମମ୍ 60-70 ଛାତ୍ରଛାତ୍ରୀ ଯିବା ଆସିବା ଆମେ ଦେଖିଛୁ। ତେଣୁ ସେମାନେ ଧର ଟିକେ ଲେଟ୍ ହେଇଗଲା ମଧ୍ୟ ଅପେକ୍ଷା କରି ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କରି ରହୁଛନ୍ତି। ତେଣୁ ବେଶୀ ବିଶେଷ କରି ଯେଉଁ ବର୍ଷା ଦିନେ ଲୋକଙ୍କ ଯିବା ଆସିବା ବହୁତ ସମସ୍ୟା।
ଆଉ ବହୁତ ଦୂରରୁ ଲୋକ ବାଲେଶ୍ୱର ଯିବା ପାଇଁ ସର୍ଟ ରାସ୍ତା ହୁଏ, ଏପଟେ ବି ଯା ଆସ କରନ୍ତି। ସେପଟେ ଗାନ୍ଧୀ ଛକ ପଟେ ବୁଲି ଗଲାବେଳକୁ 60-65 କିଲୋମିଟର ଦୂରତା ହେଉଛି। ଏପଟେ ଯଦି କାମ ହେଇଯାଏ, ତାହେଲେ ଏଟା ଲୋକଙ୍କୁ ଅଧା ରାସ୍ତା କମିଯିବ। ସେଇଟା ଗୋଟେ ବହୁତ ସୁବିଧା ହେବ, କମ୍ୟୁନିକେସନ୍ ଗ୍ୟାପ୍ ଆଉ ରହିବ ନାହିଁ। ସେଇଟା ବର୍ଷା ଦିନେ ପୁରା ଭରା ନଈ ରହେ। ଏ ବର୍ଷ ତ ପୁଣି ଦେଖିବା ପାଇଁ ମିଳିଥିଲା, କୁମ୍ଭୀର ଆସିଥିଲା। ତେଣୁ କୁମ୍ଭୀରର ଗୋଟେ ଭୟ ମଧ୍ୟ ଏଠି ରହିଛି। ଲୋକେ ଦେଖିଛନ୍ତି, ଏ ବର୍ଷ ମିଡ଼ିଆରେ ବି ପ୍ରଚାର ହେଇଥିଲା।
ମୁଁ ଜନ୍ମ ହେବା ଆଗରୁ ଦେଖୁଛି ପୁଲଟି ଏରକ ହେଇ ପଡ଼ୁଛନ୍ତି, ପଡ଼ିଛି। ପିଲର ବି ଠିକ୍ ସେ ହେଇପାରୁନି, ଲୁହା ନାହିଁ, କ'ଣ କି ନାହିଁ। ଘାଟରେ ଯିବା ଆସିବା କରୁଛି, କେତେ ଗାଡ଼ି ପଡ଼ୁଛି। ଆମେ ଯିବା ସମୟରେ ଡଙ୍ଗାରେ ବହୁତ ଡର ଲାଗୁଛି। କାଠ ଡଙ୍ଗା ଚାଲିଛି, କେତେ ସୁବିଧା ଅସୁବିଧା ଅଛି। ଡେଲି ପ୍ରାୟ 250-300 ଲୋକ ପାଖାପାଖି ଯାଉଛନ୍ତି। ଆମକୁ ଡର ଲାଗୁଛି ଯିବା ଆସିବା। ପୁଲ ହେଇଥିଲେ ଆମେ 10 ମିନିଟ୍ ରାସ୍ତାକୁ ଆମେ ଏଇ ଘାଟ ପାଇଁ ଅଧଘଣ୍ଟେ ଆଗରୁ ବାହାରିବାକୁ ପଡ଼ୁଛି ଘରୁଛୁ। ପୁଲଟା ହେଇଥିଲେ ମୁଁ ସରକାରଙ୍କୁ ନିବେଦନ ଯେ ପୁଲଟା ହେଇଥିଲେ ଭଲ ହେଇଥାନ୍ତା ଟିକେ। ସରକାର ବି ବୁଝୁନାହାନ୍ତି କି ପ୍ରଶାସନ ବି ବୁଝୁନାହାନ୍ତି, ତ ଆମେ କିସ କରିବା? ନୂଆ ସରକାର ନିବେଦନ ଯେ ପୁଲଟା ଶୀଘ୍ର ହେଇଯାଉ।
ବ୍ରିଜ୍ ନିର୍ମାଣ କାର୍ଯ୍ୟ ଦୀର୍ଘ 8 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲେ ମଧ୍ୟ ଏବେ ବି ଅଧପନ୍ତରିଆ ହୋଇ ପଡ଼ି ରହିଛି। ବ୍ରିଜ୍ ନିର୍ମାଣ ପାଇଁ ଆସିଥିବା ଲୁହା ଛଡ଼ ଏବଂ ଅନ୍ୟାନ୍ୟ ସାମଗ୍ରୀରେ କଳଙ୍କି ଲାଗି ନଷ୍ଟ ହେବାକୁ ବସିଲାଣି। 8 ବର୍ଷ ମଧ୍ୟରେ ନଦୀର ଦୁଇ ପାର୍ଶ୍ୱରେ ଦୁଇଟି ପିଲାର ନିର୍ମାଣ କାର୍ଯ୍ୟ ବି ସମ୍ପୂର୍ଣ୍ଣ ହୋଇପାରିନି। ବ୍ରିଜ୍ ନିର୍ମାଣ ସମ୍ପୂର୍ଣ୍ଣ ହେବା ନେଇ ପୁଣି ଅନିଶ୍ଚିତତା ଦେଖାଦେଇଛି।
ଆମେ ତ ସାଇକେଲରେ ଯିବା ଆସିବା କରୁଛୁ, ସେଇଟା ବି କେତେବେଳେ ପଡ଼ିଯାଉଛି ସମସ୍ତେ। ମୁଁ ବି ଥରେ ଗଳି ବି ପଡ଼ିଥିଲି, ସେଇଟା ବି ଯିବାକୁ ପଡ଼ୁଛି, ଆଉ କିସ କରିବେ।
ବହୁତ ଡର ଲାଗୁଛି। ଆଉ ସାଇକେଲର ଆମେ ଆସୁ, ବହୁତ ଡର ଲାଗୁଛି। ପୁଲଟା ହେଇଥିଲେ ଭଲ ହେଇଥାନ୍ତା। ଆମର ଡଙ୍ଗା ପାର ହେଇକି ଯାଉଛୁ। ଶୀଘ୍ର ପୁଲଟା କରିଦିଅନ୍ତୁ।
ଏନେଇ ବାଲେଶ୍ୱର ସାଂସଦ ଏବଂ ସଦର ବିଧାୟକ କହିଛନ୍ତି, ବ୍ରିଜ୍ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ କରିବା ଯୋଗୁଁ ବ୍ରିଜ୍ ନିର୍ମାଣକାରୀ ଠିକା ସଂସ୍ଥାର ଚୁକ୍ତିକୁ ରଦ୍ଦ କରିବା ସହିତ ସରକାରଙ୍କ ପକ୍ଷରୁ ଉକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇଛି ଏବଂ ନୂଆ ଟେଣ୍ଡର କରି ତୁରନ୍ତ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି।
ଦେଖନ୍ତୁ, ପୂର୍ବ ସରକାର ସମୟରେ ଏପରି ଅନେକ ଲୋକଙ୍କୁ ପ୍ରୋତ୍ସାହନ ଦିଆଯାଇଥିଲା। 7 ବର୍ଷ ଜଣେ କାହିଁ ପକାଇ ରଖିବ? ତ ବର୍ଷକ ପରେ ତାକୁ ବ୍ଲାକଲିଷ୍ଟ କରିବା କଥା। ଆମ ସରକାର ଆସିବା ମାତ୍ରେ ତାକୁ ବ୍ଲାକଲିଷ୍ଟ କରିଛନ୍ତି। ବ୍ଲାକଲିଷ୍ଟେଡ଼ ହେବା ପରେ ପୁଣି ନୂଆ ଟେଣ୍ଡର ପାଇଁ ଦିଆଯାଇଛି।
ଯଦି ଜଣେ କଣ୍ଟ୍ରାକ୍ଟର କାମ ନିର୍ଦ୍ଧାରିତ ସମୟ ଭିତରେ ନ ସାରିଲା, ତାକୁ ଥରେ ଦୁଇଥର ସୁଯୋଗ ଦେବା ପରେ ତାକୁ ବ୍ଲାକଲିଷ୍ଟେଡ଼ କରିବାର ବିଧି ଅଛି ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ, ରିକଭରି କରାଯିବ। ତେଣୁ ସେ ସରକାର ଏମାନଙ୍କୁ ପ୍ରୋତ୍ସାହନ ଦେଇଥିଲେ ଠକମାନଙ୍କୁ, ଆମ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏ କାମ ଶୀଘ୍ର କେମିତି ଆରମ୍ଭ ହେବ, ଆମେ ତାକୁ ଦେଖିବୁ।
ଡୁବଡୁବି ଉପରେ ପୋଲ ନିର୍ମାଣର ବିଷୟ ବାସ୍ତବିକ ଜନସାଧାରଣଙ୍କର ଏଇଟା ଗୋଟେ ବହୁତ ବଡ଼ ଆବେଗ ଆଉ ବହୁତ ଦୀର୍ଘ ଦିନର ଗୋଟେ ଦାବି। କିନ୍ତୁ ଗତ 7 ବର୍ଷ ପୂର୍ବରୁ ଯେଉଁ ସଂସ୍ଥା ଏ କାମକୁ ଚୁକ୍ତିନାମା କରିଥିଲା, ସେ ସଂସ୍ଥା ଯେହେତୁ ଟାଳଟୁଳ ନୀତି କରୁଥିଲା, କାମ କରୁନଥିଲା, ଆମ ସରକାର ଆସିଲା ପରେ ବିଶେଷ ଭାବରେ ମୁଁ ଏଠି ରିଭ୍ୟୁ କରିଥିଲି। ସେ ସଂସ୍ଥା ମାନେ 3 ଦିନ ଭିତରେ କାମ ଆରମ୍ଭ କରିବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେହେତୁ ସେ 3 ଦିନ ପରେ ବି କାମ ଆରମ୍ଭ କରିନଥିଲେ, ତେଣୁ ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରାହେଇଛି, ତାକୁ ଡିସେଣ୍ଡ କରାହେଇଛି, ତାର ଚୁକ୍ତିକୁ ରଦ୍ଦ କରାହେଇଛି। ଏବେ ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ରୁରାଲ ୱାର୍କସ୍ ଚିଠି ନମ୍ବର 85, 8/1/2025 ଏଇ ତାରିଖ ଦିନ ନୂତନ ସଂସ୍ଥାକୁ ଏ କାମ ଦିଆଯିବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଅଛି। ତେଣୁ ଯେତେ ଶୀଘ୍ର ଏ ଟେଣ୍ଡରର ପ୍ରକ୍ରିୟା ସରିବ, ଆମେ ଅଞ୍ଚଳବାସୀଙ୍କର ଯେଉଁ ଦୀର୍ଘ ଦିନର ଦାବି ଅଛି, ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେଇକି ଆମେ ଆମରି କାର୍ଯ୍ୟକାଳ ଭିତରେ କେମିତି ଏ ପୋଲ ନିର୍ମାଣ ସରିବ, ତାକୁ ମଧ୍ୟ ଧ୍ୟାନ ଦିଆଯିବ।
ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ବିପଦ ସଙ୍କୁଳ ଅବସ୍ଥାରେ ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇ ଯାଉଥିବା ବେଳେ ବ୍ରିଜ ନିର୍ମାଣ ସମ୍ପୂର୍ଣ୍ଣ ହେଲେ ସବୁ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି ଅଞ୍ଚଳବାସୀ କହିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।